ଆଇନ ଠାରୁ ଅନ୍ଧରେ ରହିଛୁ, ମତେ ବି ଅନ୍ଧରେ ରଖିଥିଲୁ। ଆଇନ ତତେ ଛାଡ଼ିବନି, ମୋ ଆଖିର ଲୁହ ନିଶ୍ୱାସ ବି ତତେ କେବେ କେହି ଛାଡ଼ିବେନି, ମନେ ରଖ। କହୁଛୁ କେସ୍ ପରେ ବାହା ହବୁ, ମତେ ଶେଷରେ ମାରିବାକୁ ବି ପଛେଇଲୁନୁ ତୁ। ମୋ ପଛରେ ଲୋକ ଲଗେଇ ଦବାକୁ ବସିଥିଲୁ। ରାଣୀ ପଣ୍ଡାକୁ ହଟେଇ ଦେଲେ ମୁଁ ବାହା ହେବି ଭଲରେ। ଆରେ ଯଦି ଖୁସିରେ ଆସି ପଦେ କହିଥାନ୍ତୁ, ରାଣୀ ମୋ ବାହାଘର ହଉଛି, ତେବେ ବି ମୁଁ ତୋ ଦୁଆରକୁ ଯାଇନଥାନ୍ତି ରେ। ଆରେ ମୋ ଖୁସିର ଜୀବନକୁ ଛାରଖାର କରି, ମୋ ଲାଇଫ ବର୍ବାଦ କରି ତୁ କଣ ପାଇବୁ? ତତେ ଯୋଉମାନେ ମୋ ବିରୁଦ୍ଧରେ ଶିଖେଇଲେ, ଯୋଉମାନେ ମୋ ବିରୁଦ୍ଧରେ ବତେଇଲେ, ତତେ ଟୋକି ଯୋଗେଇଲେ, ତୁ ସେ ଟୋକି ପାଖରେ ଯାଇକି ଶୋଇଲୁ। ତୋର ଟିକି ଟିକି ଖବର ମୋ ପାଖରେ ଅଛି, ମନେ ରଖ। ଇଗୋ ଦେଖାଉଛୁ ରାଣୀ ପଣ୍ଡାକୁ। ଯିଏ ଯାହାକୁ ଭଲ ପାଏ ତାକୁ ଇଗୋ ଦେଖାଏନି। ତୁ ଭୁଲ କଲୁ ବୋଲି ମୁଁ ତୋ ନାଁରେ ଥାନାରେ କେସ୍ ଦେଇଛି। ଯଦି ତୁ ସତ ମାନିଥାନ୍ତୁ, ସତ କହିକି ମୋ ଠାରୁ ଦୂରେଇ ଥାନ୍ତୁ, ମୁଁ କେବେ ତୋ ନାଁରେ କେସ୍ ଦେଇନଥାନ୍ତି। ତୁ ଲୁଚିକିରି ବୁଲୁଛୁ, କେତେ ଦିନ ବୁଲିବୁ? କେସ୍ ସର୍ଟ ଆଉଟ୍ ହେଲେ ତୁ ବାହା ହବୁ? ବାହା ହବୁ ନାହିଁ? ସତ କହିକି ଯଦି ମୋ ଜୀବନରୁ ଯାଇଥାନ୍ତୁ ନା। ହଉ ଓଡ଼ିଶାବାସୀ, ଯଦି ରାଣୀ ପଣ୍ଡା ନ୍ୟାୟରେ ଅଛି ତାକୁ ଜଗନ୍ନାଥ ସାହା। ଯଦି ରାଣୀ ପଣ୍ଡା ଅନ୍ୟାୟରେ ଅଛି, ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ମତେ ତମେ ଗାଡି ଚଢେଇ ମାରିଦିଅ। ମୋ ଗାଡି ଆକ୍ସିଡେଣ୍ଟ ପୁଣି ହେଇଯାଇଛି, ମୋ ଗାଡି ଆକ୍ସିଡେଣ୍ଟ ହେଇଯାଇଛି ଏଇ ହାରାମଜାଦା ପାଇଁ, ତାରି ପରିବାର ପାଇଁ, ଯୋଉ ଝିଅକୁ ସେ ଲୁଚିକି ବାହା ହଉଛି ତାରି ପାଇଁ।